ନମସ୍କାର, ଜୟ ଜଗନ୍ନାଥ। ମୁଁ ସାର୍ଥକ କୁମାର ଜେନା, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଫାଉଣ୍ଡର ତଥା ପ୍ରେସିଡେଣ୍ଟ। ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣଙ୍କ ଏଇ ଚଳିତ ବର୍ଷ ଆପଣଙ୍କ ଜୀବନ ସୁଖମୟ ହେଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସେଦିନ ରାସ୍ତାରେ ଜଣେ ବାବୁ ଯାଉଥାନ୍ତି। ଦୁଇପଟ ସୁନସାନ ଜଙ୍ଗଲଟି, ଦୁଇପଟେ ଗଛ ପୂର୍ଣ୍ଣ ହୋଇଥାଏ। ଗୋଟେ ବରଗଛ ମୂଳରେ ଦୁଇଟି ପିଲା ବସିଥାନ୍ତି। ହଠାତ୍ ବାବୁ ଜଣକ ତାଙ୍କ ଉପରେ ନଜର ପଡ଼ିଲେ। ପିଲା ଦୁଇଟି କାନ୍ଦୁଥାନ୍ତି, ପେଟ ପଶି ଯାଇଥାଏ, ମୁଣ୍ଡରେ ତେଲ ନଥାଏ, ନଖୁରା ଚୁଟି। ପିଲା ଦୁଇଟା ଖାଲି କାନ୍ଦୁଥାନ୍ତି, ଆଖିରୁ ଲୁହ ଲୁହ ଥାନ୍ତି। ଛୋଟ ଛୋଟ ପିଲା, ଏଡ଼ିକି ଏଡ଼ିକି ଛୋଟ ଛୋଟ ପିଲା ବସୁଛନ୍ତି। ପାଖାପାଖି ବୟସ ହେବ ଜଣଙ୍କର 10 ବର୍ଷରୁ 12 ବର୍ଷ ଭିତରେ ପିଲା ଦୁଇ ଜଣ। ବାବୁ ଜଣ କହିଲେ, ଆରେ ପିଲେ, କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର? କାନ୍ଦୁଛ କ'ଣ ପାଇଁ? ପିଲା ଦୁଇ ଜଣ କୁହନ୍ତି, ବାବୁ ଆମେ କିଛି ଖାଇନୁ। ସକାଳୁ ଆମ ମା ଯାଇଥିଲା 2ଟା ବିସ୍କୁଟ ଦେଇକି, ଆମେ ଖାଇଥିଲୁ ସେତିକି। ଦିନ ଆସି 3ଟା ବାଜିଲାଣି, ମା ଏଯାଏଁ ଆସିବାର ନାହିଁ। ଭୋକ ପ୍ରବଳ ଜୋରେ ହେଉଛି ବାବୁ, କେତେ ପାଣି ପିଇବୁ? ଭୋକ ହେଲାଣି ବାବୁ, ପ୍ରବଳ ଜୋରେ ଭୋକ ହେଉଛି କିଛି। ବାବୁ ଜଣଙ୍କ ବହୁତ ଦୁଃଖିତ ହେଇଗଲେ, ଆଶ୍ଚର୍ଯ୍ୟ ବି ହେଇଗଲେ। କହିଲେ, ଠିକ୍ ଅଛି, ଠିକ୍ ଅଛି। ତାଙ୍କ ବ୍ୟାଗରୁ 2ଟି ଆପଲ୍ କାଢ଼ି ତାଙ୍କୁ ଦେଇଦେଲେ। କହିଲେ, ଖାଇଦିଅ। ପିଲା ଦୁଇଟି ବହୁତ ଖୁସିର ସହକାରେ, ତାକୁ ଯାହାକୁ ଖାଦ୍ୟ ମିଳୁନି ସେ ବହୁତ ନିଶ୍ଚିତ ଭାବରେ ଖୁସିର ସହିତ ନେଇଗଲେ। କହିଲେ, ନା ନାଇଁ, ଦିଅ ଦିଅ। ନେଇକି ଅଧା ଖାଇ ଦେଇଛନ୍ତି। ଠିକ୍ ସେଇ ସମୟ ତାଙ୍କ ମା ଆସି ପହଞ୍ଚିଲେ। କହିଲେ, ଆରେ କୁନା। ବାବୁ ଜଣକ ଅନେଇ ପକେଇଲେ, ହଁ ହଁ, ଆପଣ ତାଙ୍କ ମା କି? ନା, ହଁ, ମୁଁ ତାଙ୍କ ମା। ଇଏ ଆମ ଘର। ଘର ନା, ଏଇ ବରଗଛ ମୂଳ ହେଉଛି ଆମର ଘର। ଆମର ଏଇ ଜରି କୁଡ଼ିଆ ଭିତରେ ଆମେ ରହୁ। ଶୀତ ଖରା ବର୍ଷା ଆମେ ଏଇଠି ହିଁ ରହୁଛୁ। ମୋ ପିଲାମାନଙ୍କୁ ଦିନକୁ 2 ଓଳି 2 ମୁଠା ଖାଇବାକୁ ଦେଇପାରୁନି। ଯାଇଥିଲି କାମକୁ, କାମ ସରିଲା, ବାବୁ 200 ଟଙ୍କା ଦେଇଛନ୍ତି, ଆଉ ବଜାରରୁ ଆସିଛି। ଭାତ ତ ଥିଲା, ପଖାଳ ଭାତ ଅଛି କାଲିଠୁ, ଆଳୁ ଏଇଭଳି କିଛି କିଣିକି ଆଣିଛି, ଆଳୁ ସିଝେଇବି, ଆମେ 3 ଜଣ ଯାକ ଖାଇବୁ। ବାବୁ ଜଣ ବହୁତ ଦୁଃଖିତ ହେଲେ। କହିଲେ, ଦିନ 3ଟା ବେଳେ ଜଣେ ଆଳୁ ସିଝେଇବେ, ମା ଛୁଆ 3 ଜଣ ଖାଇବେ, କେତେ କଷ୍ଟ। ବାବୁ ଜଣ କହିଲେ, ଠିକ୍ ଅଛି, ଆସ, ନେଇଯିବି ତୁମକୁ ହୋଟେଲକୁ, ଆଜି ହୋଟେଲରେ ଖାଇଦେବ। ମା ଜଣକ ବହୁତ ଦୁଃଖିତ ହେଇ କହିଲେ ଏବଂ ଅପହାସ୍ୟଜନକ କଥା କହିଲେ। କହିଲେ, ବାବୁ, ମୁଁ ଯଦି ଆଜି ଗୋଟେ ଦିନ ଯାଇକି ହୋଟେଲରେ ଖାଇଦେବି, ମୋ ଛୁଆମାନଙ୍କ ସହିତ ଆପଣଙ୍କ ସହିତ ଯାଇ ଖାଇଦେବି, ମୋର କ'ଣ ଏଇ ଦୁଃଖ ଜୀବନଟା ସରିଯିବ ନା ଦୂର ହେଇଯିବ? ମୋର ତ ନୀତିଦିନର ଶାଗ ପଖାଳ ଭାତ ଆଉ ଏଇ ଜରି କୁଡ଼ିଆ ହେଉଛି ମୋ ନୀତିଦିନର ସାଥୀ। ମୁଁ ଦିନଟିଏ ପାଇଁ କାହିଁ ଏତେ ଖୁସି ନେବି? ହୋଟେଲରେ ପୁଣି ମୁଁ ଖାଇବି? ନାଇଁ ନାଇଁ ବାବୁ, ଆମେ ଏଇଥିରେ ଖାଇଦେବୁ, ଆମେ ଏଇଥିରେ ସନ୍ତୁଷ୍ଟ ଅଛୁ। ବାବୁ ଜଣ କହିଲେ, ନାଇଁ ନାଇଁ, ଆପଣ ଆଉ ଦିନଟିଏ ପାଇଁ ଖାଇବେନି, ଆପଣଙ୍କୁ ହୁଏତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଏ ଛୁଆମାନେ ଆଜିଠୁ ଆଉ ଭଲରେ ରହିବେ, ଦୁନିଆର ସବୁ ପିଲାଙ୍କ ଭଳି ଭଲ ପୋଷାକ ପିନ୍ଧିବେ, ଖାଇବେ ପିଇବେ, ପାଠ ପଢ଼ିବେ, ସବୁ କିଛି କରିବେ। ମା ଜଣ ଆଶ୍ଚର୍ଯ୍ୟ ହେଲେ, କେମିତି କେମିତି? ମୋର ତ କିଛି ଇନକମ୍ ନାହିଁ, କିଛି ନାହିଁ, ମୁଁ ଛୁଆମାନଙ୍କୁ ପଢ଼େଇ ପାରିବିନି। ବାବୁ, ଆପଣ ଆଶ୍ଚର୍ଯ୍ୟ କରି ଆପଣ ଛଳନା କରୁନାହାନ୍ତି ତ? ମା ଜଣକ ଭାରି ଆଶ୍ଚର୍ଯ୍ୟ ହେଲେ, କାରଣ ସ୍ୱାମୀ ରୋଡ଼ ଆକ୍ସିଡେଣ୍ଟ ମରିବାର 10 ବର୍ଷ ହେଲାଣି, କାହାରି ଦେଖା ନଥିଲା। ଆଜି ହଠାତ୍ ଜଣେ ବାବୁ ଆସି ଦେଖା ହେଉଛନ୍ତି, କେମିତି ବିଶ୍ୱାସ କରିବେ? ତାପରେ କହିଲେ, ବାବୁ ଜଣକ କୁହନ୍ତି, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଛଳନା କରୁନି। ଆଜି ମୁଁ ଆପଣଙ୍କୁ ହୋଟେଲରେ ଖୁଆଇଦେବି, ଆଜି ହିଁ ଆପଣଙ୍କୁ ନେଇଯିବି ସେଇ ସଂଗଠନ ପାଖକୁ, ଆଉ ଆପଣଙ୍କ ଛୁଆ ପାଠ ପଢ଼ିବେ। ମୁଁ ଛଳନା କାହିଁ କରିବି? ନିରୀହ ଲୋକଟେ ବିଶ୍ୱାସ କଲା ବାପୁଙ୍କ କଥା। କାହିଁକି ଜାଣି ବିଶ୍ୱାସ କଲା? କାରଣ ସବୁ ମଣିଷଙ୍କ ଆଖି ଧୋକା ଦିଏନି। ଆଖିରେ ମଣିଷ ଜାଣିପାରେ ଜଣେ ଲୋକ ଛଳନା କରୁଛି କି ଭଲ କଥା କହୁଛି। ନିରୀହ ମହାଜନଙ୍କ ବାବୁଙ୍କ କଥାରେ ଆସିଲେ। ସେଦିନ ସେ ଖାଇଲେ, ରାସ୍ତା କଡ଼େ ଗୋଟେ ହୋଟେଲ ଥାଏ, ସେଠି ଖାଇଲେ। 3 ଜଣ ଯାକ ଆସିଲେ, ଖାଇକି ସଂଗଠନ ପାଖେ ପହଞ୍ଚେଇ ଗଲେ ବାବୁ ଜଣକ। ବାବୁ ଜଣକ ହେଉଛନ୍ତି ସେଇ ସଂଗଠନର ଜଣେ ସଦସ୍ୟ।
ତାପରେ ମୁଁ କହୁଥିଲି ସେଇ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ କଥା। ଏବେ ସେ ପିଲା ଆମ ସଂଗଠନ ଦ୍ୱାରା ପ୍ରତିପାଳିତ। ଏବେ ସେମାନଙ୍କ ସ୍କୁଲରେ ଆଡ଼ମିସନ୍ ହେଇଛି, ସ୍କୁଲ ଫି, ଟ୍ୟୁସନ୍ ଫି ସବୁକିଛି ଆମେ ଦେଉଛୁ। ସେମାନେ ଖାଉଛନ୍ତି, ତାଙ୍କର ଖାଦ୍ୟ ବି ଆମେ ପଠାଉଛୁ। କିନ୍ତୁ ତାଙ୍କ ମା' ଯେମିତି ତାଙ୍କ ରାସନ କାର୍ଡ଼ରେ ମିଳୁନଥିଲା, ଏବେ ମିଳୁଛି ଏବଂ ସେ କିଛି ପରିଶ୍ରମ କରୁଛନ୍ତି, ଆଉ ବସି ରହିବେନି ନା। କିନ୍ତୁ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ନ୍ୟୁଟ୍ରିସନାଲ୍ ଫୁଡ଼୍ ଦେବା କଥା, ଆମେ ଯଦି ସମ୍ପୂର୍ଣ୍ଣ ଦେଇପାରୁନୁ, କିଛି କିଛି ଦେଉଛୁ, ଯାହା ଯେମିତି ଆମେ କାମ ଚାଲିଛି। ବର୍ତ୍ତମାନ ଏଇଭଳି ଆମ ପାଖରେ 11ଟି ପିଲା ହେଇଗଲେଣି। ଏ ବର୍ଷ ପାଇଁ ଆମେ ସରିଯାଇଛି 2019-20ରେ ଆମର 11ଟି ପିଲା ଶେଷ। ବର୍ତ୍ତମାନ 20-21 ପାଇଁ ଆଉ 11ଟି ପିଲା ଦେବ। 20 ଜୁଲାଇ ପରେ ଆମେ ଆହୁରି ଆମ ପାଖରେ ଡାଟା ଅଛି, ଆମେ ଆଡପ୍ଟ କରିବୁ। କିନ୍ତୁ ଗୋଟେ କଷ୍ଟର କଥା ହେଉଛି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆମ ସଂଗଠନ ଆମେ ଏମିତି କାମ କରୁଛୁ, କିନ୍ତୁ କାମ ଏଇ କରୁଛୁ, ପଇସା କେଉଁଠୁ ଆସୁଛି ଏଇଟା ଗୋଟେ ପ୍ରଶ୍ନ। ପଇସା ପ୍ରତିଦିନ ପ୍ରତିଦିନ ଆମର କେହି କିଛି ଦିଅନ୍ତିନି। ପ୍ରତି ମାସରେ ଆରମ୍ଭରେ ଆମର ସଦସ୍ୟମାନେ କିଏ 100 ଟଙ୍କା, କିଏ 50 ଟଙ୍କା, ଯାହା ଇଚ୍ଛା ଯାହା ଦେଲା ଦିଅନ୍ତି, ଡୋନେସନ୍ କରନ୍ତି। କିଏ 1000, କିଏ 500, ଯିଏ ଯାହା ଦେଲା। ଆମେ ଆମ ପକେଟ୍ ମନି, ଆମର ଏ ସଂଗଠନ ସରକାରୀ ସ୍ୱୀକୃତିକରଣ ହେଇନି, କିନ୍ତୁ ଆମେ କାମ କରୁଛୁ। ସମସ୍ତେ କୁହନ୍ତି କିଛି ଭଲ କାମ କର କି ଯାହା ବି କର ଦୁନିଆରେ, ସବୁଥିପାଇଁ କେବଳ ଅର୍ଥ ହିଁ ଏକମାତ୍ର ଆବଶ୍ୟକ। କିନ୍ତୁ ମୁଁ ଏତିକି କହିବି, ଅର୍ଥ ଆବଶ୍ୟକତା ନାହିଁ, ଖାଲି ଗୋଟେ ହୃଦୟ ଥିବା ଦରକାର। ଏ ହୃଦୟରେ ସମବେଦନା ଥିବା ଦରକାର, ଆଉ ସହଯୋଗ, ସହାନୁଭୂତି, ସମର୍ପଣ ଭାବ, ଏଇସବୁ କିଛି ଜିନିଷ ଥିଲେ, ସେବା ହିଁ ସମର୍ପଣ, ଏଇସବୁ ଜିନିଷ ମାନବିକତା ପ୍ରାପ୍ତ ଶବ୍ଦ। ଆକଇ ଯଦି ଜଣେ ମଣିଷ ଶିଖିଥିବ ଆଉ ଜାଣିଥିବ, ତା ହୃଦୟରୁ ବାହାରୁଥିବ, ସେ ସବୁ କିଛି କରିପାରିବ। ଅସମ୍ଭବ ସବୁ ସମ୍ଭବ ହେଇଯିବ, ବିନା ପଇସାରେ ବି ସବୁ କାମ ହେଇଯିବ। କେବଳ କେବଳ ଏଇ ହୃଦୟରେ ଗୋଟେ ଭଲ ହୃଦୟ ହେଇଥିବା ଦରକାର। ଆଶା କରିବି ଆପଣମାନେ ଯଦି ଆମ ସଂଗଠନରେ ନିଜକୁ ସଦସ୍ୟ ଭାବେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଯୋଗାଯୋଗ କରନ୍ତୁ।